ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛାତରେ ଅଛି, କିନ୍ତୁ ଆଜି ଆପଣଙ୍କୁ ମୁଁ ମୋ ପରିବା କି ଫୁଲ ଗଛ ଦେଖେଇବିନି। ଆଜି ଗୋଟେ ନୂଆ ପ୍ରକାରର ଗଛ ଦେଖେଇବି। ଆଜି ଆସନ୍ତୁ ଦେଖିବା, ଆମ ଛାତରେ ମୁଁ ସବୁଦିନ ଠାକୁର ପୂଜା କଲା ପରେ କେଉଁ କେଉଁ ଗଛ ସବୁ ପୂଜା କରେ, ଆଜି ସେଇ ପୂଜା ଗଛ ସବୁ ଦେଖେଇବି। ଆଜି ଏଇଟା ତ ଠାକୁର ଘର, ମୁଁ ଆପଣଙ୍କୁ ଆଗରୁ ଗୋଟେ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି। ପ୍ରଥମେ ମୁଁ ତୁଳସୀ ଗଛରୁ ଷ୍ଟାର୍ଟ କରିବା। ଏଇ ଗଛଟା ମୁଁ ଏବେ ନୂଆ ଲଗେଇଛି, କାହିଁକିନା ଗଛଟା ଆମର ତୁଳସୀ ଗଛ ଏଇଠି ଲାଗିଥିଲା, କିନ୍ତୁ ତା'ର ଡ୍ରେନେଜ୍ ଠିକ୍ରେ ହେଉନଥିଲା। ସେଥିପାଇଁ ମୁଁ ତା ଉପରେ ଆଉ ଗୋଟେ କୁଣ୍ଡ ରଖିକି ଏ ଗଛଟା ଲଗେଇଛି ତୁଳସୀ। ଆଉ ଏଇଟା ଦେଖନ୍ତୁ, ମୋର ସେ ତୁଳସୀ ଚଉରା ସାଇଡ଼୍ରେ ମୁଁ ରଖିଛି ବେଲ ଗଛ। ଏଇ ଗଛଟା ମୋର ହେଇଗଲାଣି 4-5 ବର୍ଷ ହେଇଗଲାଣି। ମୁଁ ଏଇ ଗଛଟା ମାତ୍ର 10 ଟଙ୍କାରେ ଆଣିଥିଲି ବାଲିଯାତ୍ରାରୁ ଆମର କିଣିକି। ବାଲିଯାତ୍ରାରୁ ଯେଉଁ ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ପଡ଼େ ହର୍ଟିକଲଚର ତରଫରୁ, ସେଇଠୁ ମାତ୍ର 10 ଟଙ୍କାରେ ବେଲ ଗଛଟା କିଣିକି ଆଣିଥିଲି। ସେବେଠୁ ଆମର ପୂଜା ହେଉଛି। ତ ବେଲ ଗଛ ଦେଖିଲେ, ତାପରେ ଏଇ ଗଛଟା ଆପଣ ଦେଖନ୍ତୁ, ଏଇଟା କିଏ ଜାଣିଥିବେ କି ନାହିଁ। ଏଇ ଗଛଟା ବି ଆମର ସବୁଦିନ ଗାଧୋଇ ସାରିଲା ପରେ ପୂଜା ହୁଏ। ଏଇଟାକୁ କୁହନ୍ତି ଆର୍ସା ଗଛ କୁହନ୍ତି। ଏଇଟା ମୁଁ ଛୋଟବେଳୁ ଦେଖିଛି, ମୋ ଜେଜେ, ମୋ ବାପା, ବଡ଼ ବାପା ସମସ୍ତେ, ବିଶେଷ କରି ପୁରୁଷ ଲୋକମାନେ ଗାଧୋଇ ସାରିଲା ପରେ ଏଇ ଗଛଟାକୁ ପାଣି ଦିଅନ୍ତି। ଆଉ ମୁଁ ଦେଖିଛି ମୋ ଜେଜେ ଏମିତି ତାକୁ ଧରିକି ତା ପାଦୁକାଟା ପାଆନ୍ତି। ଏଇଟା କୁହନ୍ତି ଯେ ଏଇ ଗଛଟା ପୂଜା କଲେ, ତା ପାଦୁକା ପାଇଲେ ଯେଉଁ ଆମର ଅର୍ଶ ରୋଗ କେବେ ହୁଏନି। ସେଥିପାଇଁ ମୁଁ ବାପାଙ୍କୁ ଥରେ କହିଥିଲି, ବାପା ପଠେଇଥିଲେ। ସେବେଠୁ ମୁଁ ଏ ଗଛଟା ଲଗେଇଛି, 2 ବର୍ଷ ହେଇଗଲାଣି। ସବୁଦିନ ମୋ ସ୍ୱାମୀ ପୂଜା କରନ୍ତି ଏଇ ଗଛଟା। ଆମର ବି ଜଣେ ଭଡ଼ା ଅଛନ୍ତି, ସିଏ ବି ଆସି ସବୁଦିନ କେବଳ ଏଇ ଗଛଟା ପୂଜା କରିକି ଯାଆନ୍ତି। ଏଇଟା ଦେଖନ୍ତୁ, ତୁଳସୀ ଚଉରାର ମୁଁ ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ବରଗଛ ମୁଁ ରଖିଛି। ଏଇ ବରଗଛଟାକୁ ଦେଖନ୍ତୁ, ମୁଁ ବୋନସାଇ କରିଛି। ଆଉ ସବୁ କେତେ ମୋଟା ହେଇଗଲାଣି। ଏ ଗଛଟାକୁ ମୁଁ ବୋନସାଇ କରିଛି। ଏଇ ଗଛଟା ମୁଁ ଗୋଟେ ଭଲ ଦିନରେ ଲଗେଇଥିଲି। ଭଲ ଦିନ ମାନେ ଆମର ଯେଉଁ ୱାର୍ଲଡ଼ ଏନଭାରନମେଣ୍ଟ ଡେରେ ମୁଁ ଲଗେଇଥିଲି, 5 ବର୍ଷ ତଳେ ଲଗେଇଥିଲି ଏ ଗଛଟା। ଏଇଟା ଦେଖନ୍ତୁ, 5 ବର୍ଷରେ ମୁଁ ତାକୁ ସବୁବେଳେ ଟିକେ ବଢ଼ିଲେ କାଟିଦିଏ ଏମିତି। ତାର ଦେଖନ୍ତୁ ମୂଳ କେତେ ମୋଟା ହେଇଗଲାଣି। ଏଇଟା ଜଣେ ଆମ କ୍ଲବ୍ର ଅପା ଜଣେ ମୋତେ ଗଛଟା ଦେଇଥିଲେ। ଗୋଟାଏ ନୁହେଁ, 2ଟା ବରଗଛ ଦେଇଥିଲେ। ମୁଁ ସେଇଦିନ ଲଗେଇଥିଲି। ଏ ବରଗଛଟା, ଆଉ ଗୋଟେ ବରଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି। 2ଟା ଯାକ ଗଛ ମୁଁ ସେମ୍ ଡେରେ ଲଗେଇଥିଲି। ଏଇଟା ଆମର ଯେଉଁ କହୁଛି ୱାର୍ଲଡ଼ ଏନଭାରନମେଣ୍ଟ ଡେରେ ଲଗେଇଥିଲି। ଏଇଟା 5 ବର୍ଷ ହେଇଗଲାଣି। ଆଉ ମୁଁ ଭାବୁଛି ଆଉ 2 ବର୍ଷ 3 ବର୍ଷ ପରେ ଆର ଫଳ ଆସିବ, ବର ଫଳ ଫଳିବ। ଫଳିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ସେ ସେମ୍ ଡେରେ ଲଗେଇଥିଲି। ଦେଖନ୍ତୁ ଆର ଓହଳ ସବୁ କେତେ ବାହାରିଲାଣି ଓହଳ। ଏଇଟା ଗୋଟେ ବଢ଼ିଆ କୁଣ୍ଡଟା ମୁଁ ଆଣିକି ଏଇଠି କୁଣ୍ଡଟାକୁ ମୁଁ ନିଜେ କଲର୍ କରିଛି। କଲର୍ କରିକି ମୁଁ ଏଇଟା ଲଗେଇଛି। ଏଇଟା ଗୋଟେ ଓଭାଲ୍। ଏଇ କୁଣ୍ଡଟାରେ ମୁଁ ଏବେ 4-5 ମାସ ତଳେ ଏଇ କୁଣ୍ଡଟାରେ ମୁଁ ତାକୁ ମାନେ ଚେଞ୍ଜ କଲି। ଆଗରୁ ଯେଉଁ ପୁରୁଣା କୁଣ୍ଡ ଥିଲା, ଏଇ କୁଣ୍ଡଟାକୁ ମୁଁ ନିଜେ ଆଣିକି ଏଇଟାକୁ ମୁଁ କଲର୍ କରିଛି। ମୋତେ କୁଣ୍ଡଟା ବହୁତ ଭଲ ଲାଗିଲା, ଓଭାଲ୍ ସେପ୍ର ଅଛି, ମୋତେ ଭଲ ଲାଗିଲା। ମୁଁ ଏଥିରେ ଏଟାକୁ ପୁଣି ଚେଞ୍ଜ କରିକି ଲଗେଇଛି। ଦେଖନ୍ତୁ ମୋର ଧାତ୍ରୀ ଅଁଳା ଗଛ। ଏଇଟା ବି ମୁଁ ସେଇ ବାଲିଯାତ୍ରାରୁ ଆଣିଥିଲି, ସେଇ 10 ଟଙ୍କାରେ। ଆପଣ ବି ଯଦି ଆପଣ ହୁଏତ ଜାଣିଥିବେ କି ନ ଜାଣିଥିବେ, ଆମର ବାଲିଯାତ୍ରାର ଜଷ୍ଟ ଦେଖିବେ ଓରମାସର ଫ୍ରଣ୍ଟରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହର୍ଟିକଲଚରର ଦୋକାନ ପଡ଼େ। ସେଠି ଆପଣ ଏଇ ପୂଜା ଗଛ କିମ୍ବା ଔଷଧ ଗଛ ପ୍ରାୟ ଆପଣ 10 ଟଙ୍କାରୁ 20 ଟଙ୍କା ଭିତରେ ସବୁ ଗଛ ପାଇବେ। ଆପଣ ଯଦି ଯାଇକି ଲଗେଇବା କଥା, ଆପଣ ସେଠୁ ନେଇ ଆସିବେ ବାଲିଯାତ୍ରା ଟାଇମ୍ରେ। ଏଇ ଗଛଟା ବି ମୁଁ 10 ଟଙ୍କାରେ ଆଣିଥିଲି। ଏଇ ଗଛଟା ବି ମୋର 6-7 ବର୍ଷ ହେଇଗଲାଣି। ଏବେ ଟିକେ ତାର ପତ୍ର ଝଡ଼ି ଯାଇଛି, ତାପରେ ପୁଣି ପତ୍ର ସବୁ ନୂଆ ପତ୍ର କଅଁଳିବ। ଦେଖନ୍ତୁ, ଏଇଟା ବି ମୋର ସବୁଦିନ ପୂଜା ହୁଏ ଠାକୁର ପୂଜା ସରିଲା ପରେ। ଆଉ ବିଶେଷ କରି ଆମର ଯେଉଁ ଅଁଳା ନବମୀ ଦିନ ଏ ଗଛଟାକୁ ମୁଁ ଟିକେ ଭଲକି ଫୁଲମାଳ ଭୋଗ ଫୋଗ ଦେଇକି ଭଲକି ପୂଜା କରେ। ଆଉ ସେଇ ଅଁଳା ଗଛ ସାଇଡ଼୍ରେ ଦେଖନ୍ତୁ, ମୋର ଏଇଟା ଅଛି ଗୋଟେ ଲିମ୍ବ ଗଛ। ଏଇ ଗଛଟା ମୁଁ କେଉଁଠି କିଣିକି ଆଣିନି କି ମୋତେ କେହି ଦେଇନାହାନ୍ତି। ଏଇ ଗଛଟା ମୋର ଆପେ ଉଠିଥିଲା ଗୋଟେ କୁଣ୍ଡ ସାଇଡ଼୍ରେ। ମୁଁ ଏ ଗଛଟାକୁ ଲଗେଇଛି, କିନ୍ତୁ ମୁଁ ଏଟାକୁ ବୋନସାଇ କଲି ନାହିଁ। ମୁଁ ଜାଣିନି ଲିମ୍ବ ଗଛଟା ବୋନସାଇ ହେଇପାରେ କି ନାହିଁ, ସେଥିପାଇଁ ସେ ତାର ଏମିତି ବଢ଼ୁଛି। ମୁଁ ତାକୁ ଲଗେଇଛି, ଭାବୁ ଲଗେଇ ଦେଇଥିଲି। ଏଇଟା ବହୁତ ଡେଙ୍ଗାରେ ବଢ଼ିଗଲାଣି, ଏତେ ବି ଭଲ ଗ୍ରୋଥ୍ ଆର ହେଉନି। ତାକୁ ଭାବିଛି ଆଉ ଗୋଟେ ବଡ଼ କୁଣ୍ଡରେ ଟିକେ ଭଲ କଲର୍ ଦେଇକି ଗୋଟେ କୁଣ୍ଡ ତାକୁ ଏଇଟା କୁଣ୍ଡଟା ଚେଞ୍ଜ କରିଦେବା। ଦେଖିବା ଚେଞ୍ଜ କଲା ପରେ ବଢ଼ିବ କି କ'ଣ। ଏଟାରେ ଏବେ ଜଷ୍ଟ ପତ୍ର ଝଡ଼ା ଦେଉଛି, ପୁଣି ତାର ନୂଆ ପତ୍ର ସବୁ କଅଁଳିବ। ଏଇଟା ମୋର ଠାକୁର ଘର।
ତା ସାମ୍ନାରେ ମୁଁ ସବୁ ପୂଜା ଗଛ ରଖିଛି। ଦେଖନ୍ତୁ ଆପଣ, ଅଁଳା ଗଛ, ବେଲ ଗଛ, ବର ଗଛ, ତାପରେ ଲିମ୍ବ ଗଛ ସବୁ ରଖିଛି। ଏଇସବୁ ଗଛ ମୋର ପୂଜା ହୁଏ, ମୋ ସୁବିଧା ହୁଏ। ଚଉରା ପାଖରେ ରଖିଲେ ମୋତେ ସୁବିଧା ହୁଏ ପୂଜା କରିବା ପାଇଁ। ଆଉ ଗୋଟେ ଗଛ ମୋର ଅଛି, ସେଇଟା ବି ମୁଁ ପୂଜା କରେ, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା କିନ୍ତୁ ମୁଁ ଖରାରେ ରଖିନି, ସେଇଟା ମୁଁ ଛାଇରେ ରଖିଛି। ଆସନ୍ତୁ ଦେଖେଇବି। ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ବି ମୁଁ ପୂଜା କରେ ସବୁଦିନ। ମୁଁ ପୂଜା କରେ, ସ୍ୱାମୀ ବି ଠାକୁର ପୂଜା କରିସାରିଲା ପରେ କରନ୍ତି। ମୋଠୁ ସେ ଅଧିକ ଭକ୍ତିରେ ପୂଜା କରନ୍ତି। ସବୁଦିନ ମୁଁ ଏମିତି ଫୁଲ ଦେଇକି ପୂଜା କରିଲେ, ସିଏ ସବୁଦିନ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ପୂଜା କରନ୍ତି। ଏଇଟା ଦେଖନ୍ତୁ, ବ୍ରହ୍ମକମଳ ଗଛ। ଏଇଟା ବି, ଏଇ ଗଛଟା ବି ମୋର ସବୁଦିନ ପୂଜା ହୁଏ। କିନ୍ତୁ ଏ ଗଛଟା ମୁଁ ଚଉରା ପାଖରେ ନ ରଖିକି ଏଇଟା ମୁଁ ଗୋଟେ ଆଣିକି ସିଡ଼ି, ଦେଖନ୍ତୁ ଆମର ସିଡ଼ି, ସିଡ଼ି ତଳେ ମୁଁ ଏଇଟା ରଖିଛି। କାହିଁକିନା ଏ ଗଛଟା ତା'ର ଡାଇରେକ୍ଟ ସନଲାଇଟ୍ ଏ ଗଛଟା ପାଇଁ ଭଲ ନୁହେଁ। ଏଇଟା ମାନେ ଦିନକୁ ଘଣ୍ଟେ 2 ଘଣ୍ଟା ଖରା ପଡ଼ିଲେ ଆ ପାଇଁ ଯଥେଷ୍ଟ। ଏ ଗଛଟା ମେନଲି ଛାଇରେ ରହିବା କଥା। ଛାଇରେ ରହିଲେ ହିଁ ଗଛର ଗ୍ରୋଥଟା ଭଲ ହେବ। ମୁଁ ଛୋଟ ଡାଳଟା ଲଗେଇଥିଲି। ଏଇ ଜଣେ ମଉସା ମୋତେ ଏଇ ଗଛଟା ଦେଇଥିଲେ। ମୁଁ ଏଇଟା ବହୁତ କେୟାରଫୁଲ୍ ଲଗେଇଥିଲି। ଆଉ ଯେଉଁଦିନ ଲଗା ହେଇଥିଲା ଏଇ ଗଛଟା, ସେଇଦିନ ବି ଆମେ, ମୋ ସ୍ୱାମୀ, ମୁଁ, ଆମେ ନ ଖାଇକି, ଗାଧେଇକି, ଧୁଆ ଲୁଗା ପିନ୍ଧିକି, ଭଲକି ଆମେ ନୂଆ କପଡ଼ା ବାନ୍ଧିକି ଲଗେଇଥିଲୁ ଗଛଟା। ଗଛଟା ବି ବହୁତ ଭଲ ଗ୍ରୋଥ୍ ହେଇଛି। ଆଉ ଏଇ ବର୍ଷ ଚାରିଟା ଫୁଲ ଏଥର ଫୁଟିଛି। ଆଉ ମୁଁ ସବୁ ଫୁଲକୁ ନେଇ ଜଗନ୍ନାଥ ମନ୍ଦିର ଦେଇଥିଲି। ସ୍ପେଶିଆଲି ମୁଁ ଏଇ ଗଛର ଆଉ ଗୋଟେ ଏକ୍ସଟ୍ରା, ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, କିନ୍ତୁ ଆଜି ଆପଣ ଦେଖିଥାନ୍ତୁ। ଏଇଟା ବି ମୋର ସବୁଦିନ ଏଇ ଗଛ ମୋର ପୂଜା ହୁଏ। ଆଉ ସ୍ପେଶିଆଲି ଏ ଗଛ ଯଦି ଆପଣ ଲଗେଇଥିବେ, ଏଇ ଗଛଟା ଆମର କେତେବେଳେ ଅଗାଧୁଆରେ ଛୁଅନ୍ତି ନାହିଁ କି ଅଗାଧୁଆ କେବେ ପାଣି ଦିଆ ହୁଏନି। ଆଉ ଗୋଟେ କଥା ମୁଁ କହିବାକୁ ଆପଣଙ୍କୁ ଭୁଲିଗଲି। ଆପଣ ଭାବୁଥିବେ, ସବୁ ଗଛ ତ ଲାଗିଛି, ଓସ୍ତ ଗଛ କାହିଁକି ଲାଗିନି? ମୁଁ ଥରେ ଓସ୍ତ ଗଛ ଗୋଟେ ଆଣିଥିଲି ଲଗେଇବା ପାଇଁ, କିନ୍ତୁ ଜଣେ ବଡ଼ ଲୋକ ଜଣେ କହିଲେ, ଜଣେ ଗୁରୁଜନ ଲୋକ କହିଲେ, ନାଇଁ, ଓସ୍ତ ଗଛଟା ଲଗେଇଲେ, ବର ଓସ୍ତ ଗଛ ଲଗେଇଲେ ବର ଗଛ କ'ଣ ଓସ୍ତ ଗଛ ବାହାଘର କରିବାକୁ ପଡ଼େ। ସେଠୁ ମୁଁ ଭାବିଲି, ମୁଁ ତ ହୁଏତ କରିପାରିବିନି ଏତେ ସବୁ ଧନ୍ଦା, ତେଣୁ ମୁଁ ଓସ୍ତ ଗଛଟା ଲଗେଇଲିନି। ସେଇଟା ଆଉ ଜଣକୁ ଦେଇଦେଲି, ଗିଫ୍ଟ କରିଦେଲି ଆଉ ଜଣକୁ। ତ ଦେଖିଲେ ମୁଁ କି କି ଗଛ ସବୁ ଲଗେଇକି ପୂଜା କରୁଛି। ଆପଣମାନେ ମୋତେ କମେଣ୍ଟରେ କହିବେ, ଆପଣମାନେ କି କି ଗଛ ସବୁ ଲଗେଇକି ପୂଜା କରୁଛନ୍ତି କି ମୁଁ ଆଉ କେଉଁ ଗଛ ସବୁ ଲଗେଇକି ପୂଜା କରିବି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଆଶା କରେ ଏଇ ଭିଡ଼ିଓଟା ଟିକେ ଗୋଟେ ଡିଫରେଣ୍ଟ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ନମସ୍କାର।